ରାଜ୍ୟରେ ପୌର ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଶେଷ ହୋଇଛି। ଶେଷ ଦିନରେ କେନ୍ଦୁଝର ଜିଲ୍ଲାର ବଡ଼ବିଲ ମ୍ୟୁନିସିପାଲିଟି, ଯୋଡ଼ା ପୌରପାଳିକା ଓ ଚମ୍ପୁଆ ଏନ୍ଏସି ପାଇଁ ଆଶାୟୀମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବଡ଼ବିଲ, ଯୋଡ଼ା ମ୍ୟୁନିସିପାଲିଟି ଓ ଚମ୍ପୁଆ ଏନ୍ଏସି ପାଇଁ ଅଧ୍ୟକ୍ଷ ସିଟ୍ ଅସଂରକ୍ଷିତ ଥିବାରୁ ଏଠାରେ ଅଧ୍ୟକ୍ଷ ପାଇଁ ବହୁ ଆଶାୟୀ ପ୍ରାର୍ଥୀ ହେବାକୁ ଇଚ୍ଛା ପ୍ରକାଶ କରିଥିଲେ। ବଡ଼ବିଲ, ଯୋଡ଼ା ଓ ଚମ୍ପୁଆର ଜିଲ୍ଲାର ସବୁଠାରୁ ଅଧିକ ଭୋଟର ଥିବା ବଡ଼ବିଲ ମ୍ୟୁନିସିପାଲିଟିର 15ଟି ୱାର୍ଡ ଓ ପୌରାଧ୍ୟକ୍ଷ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଆଶାୟୀ। ବିଜେଡି ଦଳ ତରଫରୁ ପୌରାଧ୍ୟକ୍ଷ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ଲକ୍ଷ୍ମଣ ମହାନ୍ତ। ସେ ନିଜ ସମର୍ଥକଙ୍କ ସହ ଏକ ବିରାଟ ପଟୁଆରରେ ସହର ପରିକ୍ରମା କରି ପୌର କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିଛନ୍ତି ଏବଂ ତାଙ୍କ ସହ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, କେନ୍ଦୁଝର ଜିଲ୍ଲା ବିଜେଡିର ବରିଷ୍ଠ ନେତା କୁଶ ଆପଟ ଉପସ୍ଥିତ ରହିଥିଲେ। ସେହିପରି ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ଚେୟାରମ୍ୟାନ୍ ଦିଲ୍ଲୀପ ମିଶ୍ର ଦଳୀୟ କର୍ମୀଙ୍କ ଗହଣରେ ନଗର ପରିକ୍ରମା କରି ପୌରାଧ୍ୟକ୍ଷ ପଦବୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଂଗ୍ରେସ ଦଳ ପକ୍ଷରୁ ଅଧ୍ୟକ୍ଷ ପଦବୀ ପାଇଁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ କାଉନସିଲର ବିଜୟ କୁମାର ସ୍ୱାଇଁ। ସେ ମଧ୍ୟ ଉତ୍ସାହର ସହିତ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେପଟେ ଯୋଡ଼ା ପୌରପାଳିକାର 14ଟି ୱାର୍ଡର କାଉନସିଲର ଓ ପୌର ଅଧ୍ୟକ୍ଷ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଅନେକ ଆଶାୟୀ।
ଫାଷ୍ଟ ମୁଁ କାଉନସିଲର ହେଇଥିଲି 2003ରେ। ଦେନ୍ ଆଫ୍ଟର 2008ରେ I became the chairman of Joda Municipality. ମୋ ସମୟରେ ଆପଣମାନେ ଜାଣିଥିବେ, ନିଜ କଥା ନିଜେ କହିବା ଠିକ୍ ନୁହେଁ, କ'ଣ ଡେଭଲପ୍ କରିଛି ଆପଣମାନେ ଜାଣିଥିବେ। ଯୋଡ଼ାରେ ଆମେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିଥିଲୁ ବସ୍ତି ବାସିନ୍ଦାଙ୍କ ପାଇଁ। ଆମେ ମେଡ଼ିକାଲ ଫ୍ୟାସିଲିଟିସ୍ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ, ଗୋଟେ ଷ୍ଟାଡ଼ିୟମ୍ କରିଥିଲୁ। ସିଏ କିଛି ଆରମ୍ଭ ହେଲା, ବହୁତ 5000 ମାଟି ପକାଇଥିଲୁ। ସେ ଷ୍ଟାଡ଼ିୟମ୍ ବର୍ତ୍ତମାନ ଅଧା ପାନ୍ତିରେ ରହିଛି। ଡିଏଭି ସ୍କୁଲ କରିଛୁ, ଟାଟା DAV, first time in the history of Joda, ଯିଏକି ଟାଟା ତାର ନାଁରେ ଗୋଟେ ସ୍କୁଲ କରିଛି ଏବଂ କଲ୍ୟାଣ ମଣ୍ଡପ ଆମେ କରିଛୁ। ବିଭିନ୍ନ ପ୍ରକାର ପାନୀୟ ଜଳ ପ୍ରକଳ୍ପ, ରାସ୍ତାଘାଟ, ସେସବୁ ଆପଣମାନେ ଦେଖିଥିବେ, ଆପଣମାନେ ତ ବରିଷ୍ଠ ସାମ୍ବାଦିକମାନେ।
ବିଜୁ ଜନତା ଦଳ ଥିଲେ, ସ୍ୱାଧୀନ କ୍ୟାଣ୍ଡିଡେଟ୍ ଭାବେ କାହିଁକି ନିଜକୁ ଚୟନ କଲେ?
ମୁଁ କେବେ ମୋ ଦଳ ହେଉଛି ସର୍ବଶ୍ରେଷ୍ଠ ଦଳ ହେଉଛି ମୋର ବିଜୁ ଜନତା ଦଳ। ମୋ ନେତା ହେଉଛନ୍ତି ମାନେ ମୋ ସୁପ୍ରିମୋ, ମୋର ସେ ହେଉଛି ସର୍ବୋଚ୍ଚ ନେତା। ମୁଁ ତାଙ୍କୁ ବହୁତ ଭଲ ପାଏ।
ଆପଣ ଟିକେଟ୍ ମିଳିବା ବିଜେଡ଼ି ପାଇଁ ଆଶାୟୀ ଥିଲେ, ଟିକେଟ୍ ନ ମିଳିବା ପଛରେ କାହାକୁ ଆପଣ ଦାୟୀ କରିବେ?
ଦେଖନ୍ତୁ, ମାନେ ଆମେ ବହୁତ ଜଣ ଆପ୍ଲାଏ କରିଥିଲୁ, କିନ୍ତୁ ଯେଉଁ ଭଦ୍ର ବ୍ୟକ୍ତିକି ଦେଇଛନ୍ତି ଟିକେଟ୍, ସିଏ ପ୍ରକୃତରେ ମାନେ ସିଏ ସେଇଭଳିଆ ତାଙ୍କର ମେଣ୍ଟାଲିଟି ବି ନାହାନ୍ତି ନୁହେଁ। ସିଏ ଜଣେ ଭାରି ସାଧା ସିଧା ଲୋକ। ତାଙ୍କୁ ଆଣିକି କିଏ ଏଥିରେ ମାନେ ମ୍ୟୁନିସିପାଲିଟିର ମାନେ ଚେୟାରମ୍ୟାନ୍ ପାଇଁ ଛିଡ଼ା କରୁଛନ୍ତି ସେ ଜାଣିନି। ସେ ଜଣେ ମୋର ଅତି ଉତ୍ତମ ବନ୍ଧୁ, ତାଙ୍କ ବାପା ହେଉଛନ୍ତି ଆମର ପୂଜ୍ୟ ଲୋକ। କିନ୍ତୁ କଥା ହେଉଛି ଏଇ ଯେଉଁଟା ହେଲା ଆମକୁ ବହୁତ ବାଧିଲା। ମାନେ ମୂଳ କଥା ହେଲା ଯେଉଁ କାଉନସିଲର ବି ଦିଆହେଲା, ମାନେ ସେମାନେ ଆମର ଗ୍ରୁପ୍ ଯେଉଁଟା, ଯେଉଁମାନେ ବିଜେଡ଼ିର ଫାଉଣ୍ଡର ଗ୍ରୁପ୍ ଅଫ୍ ଯୋଡ଼ା, ସେମାନଙ୍କୁ ବି କନସିଡ଼ର କରାହେଲାନି କି ପଚରା ହେଲାନି।
କ'ଣ ଏଜେଣ୍ଡା ନେଇ ଭୋଟରଙ୍କ ପାଖକୁ ଯିବେ ଆପଣ?
ଯୋଡ଼ାର ସର୍ବାଙ୍ଗୀନ ଉନ୍ନତି ପାଇଁ, ୟଥମାନଙ୍କ ପାଇଁ ଏମ୍ପ୍ଲୟମେଣ୍ଟ ଆମେ ଜେନେରେଟ୍ କରିବୁ। ଏଠି ଗୋଟେ ରତ୍ନ ଗର୍ଭା ହେଉଛି ଆମର କେନ୍ଦୁଝର ଜିଲ୍ଲାର ଯୋଡ଼ା ସହର। ସେଠି ହେଉଛି ଏତେ ଆପଣ ହାଟି ଯିବେ, ଲୋକ ବହୁତ ଦାରିଦ୍ର୍ୟତା ଭିତରେ ଗତି କରୁଛନ୍ତି। ଆମେ ନିଶ୍ଚିତ କଥା ଏମ୍ପ୍ଲୟମେଣ୍ଟ, ୱାଟର, ପାନୀୟ ଜଳର ବୋରୱେଲ୍ ପାନୀୟ ଜଳ, ତାପରେ ରାସ୍ତାଘାଟ ସ୍ୱଚ୍ଛ ପରିମଳ, ପ୍ଲସ୍ ଏଜୁକେସନ୍ ଉପରେ ଟପ୍ ପ୍ରାୟୋରିଟି ଦେବୁ।
ଆଜି ଆମର ଯେତିକି ଜନସମୁଦ୍ର ଥିଲା ଆମ ରାଲିରେ, କାହାକୁ ବି ଆମେ ଡାକିନଥିଲୁ, ନିଜ ଖୁସିରେ ଆସିଥିଲେ। ଯଦି ପ୍ରଭାବ ଶୂନ୍ୟ, ତାହେଲେ ଏତେ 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 ଲୋକ କେମିତି ଆସିଥିଲେ? ବିଜେଡ଼ି ସରକାର ଯେତିକି ଅପାରଗତା ଅଛି ଆଉ ପ୍ରଶାସନ ଯେତିକି ମାନେ ନାକାର ତାଙ୍କର ଯେଉଁ ଅଛି, ସେଇଟା ଆମେ ଜନତା ପାଖରେ ପହଞ୍ଚେଇବୁ। କେବେ ବି ଦୁର୍ବଳ ନୁହେଁ। ଆପଣମାନେ ସର୍ଭେ କରନ୍ତୁ, ଆପଣମାନେ ରିପୋର୍ଟର, ଆପଣମାନେ ଗ୍ରାସ ରୁଟ୍କୁ ଯାଇପାର। ଯୋଡ଼ା ବିଜେପି କେବେ ବି ଦୁର୍ବଳ ନୁହେଁ। ନିଶ୍ଚିତ ଭାବରେ କରିବୁ। ଏଇ ଯେଉଁ ସରକାରୀ କଳ ଯେଉଁ ୟୁଜ୍ କରୁଛନ୍ତି ବିଜେଡ଼ି ବାଲା, ତାକୁ ବି ଆମେ ପ୍ରତିରୋଧ କରିବୁ। ଆଉ ସେମାନଙ୍କର ଯେତେ ଅଛି କରପସନ୍, ତା ବିରୁଦ୍ଧରେ ବି ଆମେ।
ନବୀନ ବାବୁଙ୍କର ଦଳ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ଯିଏ ଆମର ପ୍ରାର୍ଥୀ ଡକ୍ଟର ଜଗଦୀଶ ଚନ୍ଦ୍ର ସାହୁଙ୍କ ସହିତ ମୁଁ ଅଛି। ଦୌଡ଼ରେ ଥିଲି ଏହା ସତ, କିନ୍ତୁ ଦଳ ଯାହାକୁ ନିଷ୍ପତ୍ତି କରିଛି ଏବଂ ଦଳ ଯାହାକୁ ଟିକେଟ୍ ଦେଇଛି ସେ ହେଉଛନ୍ତି ଡକ୍ଟର ଜଗଦୀଶ ସାହୁ। ସେ ଜଣେ ସୋସିଆଲ ୱାର୍କର ହିସାବରେ ବେଶ ପରିଚିତ। ଦୀର୍ଘଦିନ ଧରିକରି ରାଜନୈତିକ ସଂସ୍ଥା ସହିତ ମଧ୍ୟ ଜଡ଼ିତ ଥିଲେ ଏବଂ ହସ୍ପିଟାଲିଟିରେ ସେ ତାଙ୍କର ସେ ଅଧିକାଂଶ ଜୀବନ ସେମାନେ ବିତେଇଛନ୍ତି। ତେଣୁ ତାଙ୍କୁ ଯେତେବେଳେ ଦଳ ଟିକେଟ୍ ଦେଇଛି, ମୁଁ ତାଙ୍କୁ ପୂର୍ଣ୍ଣ ସମର୍ଥନ କରୁଛି। ମୁଁ ସ୍ୱତଃପ୍ରବୃତ୍ତ ଭାବରେ ଦଳ ସହିତ ଦଳ ପାଇଁ ସମ୍ପୂର୍ଣ୍ଣ ଭାବରେ କାମ କରିବି।
ମୁଁ ସବୁ ମାନେ ଜନସାଧାରଣଙ୍କ ସହିତ ଓତପ୍ରୋତ ଭାବରେ ସବୁବେଳେ ଜଡ଼ିତ ଥିଲି, ଏବେ ବି ଜଡ଼ିତ ଅଛି। ସେଇଥିପାଇଁ ବୋଧେ ମୋତେ ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ପ୍ରେରଣାରେ ତାଙ୍କର ଯେଉଁ ବିକାଶ ଧାରା ବଜାୟ ରଖିଛନ୍ତି ଓଡ଼ିଶା ପାଇଁ, ମୁଁ ତାଙ୍କର ପ୍ରେରଣାରେ ଯୋଡ଼ାର ବିକାଶ କରିବା ପାଇଁ ପୁରା ଚେଷ୍ଟା କରିବି। ଏଠି ଗଡ଼ ଯୋଡ଼ା ଭଲ ଗୋଟେ ଅଡ଼ିଟୋରିୟମ୍ କରିବୁ ଯୋଡ଼ା ପାଇଁ, ଆଉ ରାସ୍ତାଘାଟ ଆଉ ଶିକ୍ଷା ଆଉ ସ୍ୱାସ୍ଥ୍ୟ ଉପରେ ମୁଁ ଗୁରୁତ୍ୱ ଦେବି।